ଆକ୍ଚୁଆଲି ଆଜି ଆମେ ବାଙ୍ଗଲୋର ଟୁର୍ ଯିବା। ହେଇଯାଇଥିଲା, ସେଥିପାଇଁ ଆମର ଭାଇ ଆମର ହାଲିଆ ହେଇଯାଇଛନ୍ତି ଆଉ ଭାଉଜ ବି ତାଙ୍କର ପୁରା ଲକ୍ଷ୍ମୀ ସାନ୍ତାଣୀଙ୍କ ଭଳିଆ ମୋଡ଼ା ଦେଉଛନ୍ତି ପୁରା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନରେ। ଆକ୍ଚୁଆଲି ଆଜି ଆମେ ବାଙ୍ଗଲୋର ଟୁର୍ ଯିବା। ଆକ୍ଚୁଆଲି ମୁଁ, ପରି ଭାଇ, ଭାଉଜ ସମସ୍ତେ ମିଶିକି ଆମେ ଯାଉଛୁ ଆଜି ବାଙ୍ଗଲୋର। ଆଉ ଯାହା ବି ନଜାରା ଅଛି ବାଙ୍ଗଲୋର ପର୍ଯ୍ୟନ୍ତ, ସବୁ ମୁଁ ଆପଣଙ୍କ ଭିଡ଼ିଓରେ କ୍ୟାପଚର୍ କରିବି ଆଉ ରିଭ୍ୟୁ ଦେବି ଫୁଡ଼୍ ବଗେରା। ଆକ୍ଚୁଆଲି ଏଇଟା ଦେଖିପାରୁଥିବେ, ପ୍ରଶାନ୍ତି ଟ୍ରେନ୍ ଆକ୍ଚୁଆଲି ଆମେ ଯାଉଛୁ ଆଉ ସେକେଣ୍ଡ ଟାୟାରରେ ଯାଉଛୁ। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଟା ଆମର ଆକ୍ଚୁଆଲି A1 କୋଚ୍ରେ ଅଛି। ତ ଆମ ସିଟ୍ଟା ଦେଖିଦେଉଛି। ପରି ଭାଇ, ଭାଉଜ ବି ଆସିଛନ୍ତି ମୋ ସହିତ। ଆକ୍ଚୁଆଲି ଆମେ ତିନି ଜଣ ଯାଉଛୁ ବାଙ୍ଗଲୋର ଟୁର୍ ଆଉ ଆମ ସହିତ ଆମ ମେମ୍ବର ଯାଉଛି ମନି ପ୍ଲାଣ୍ଟ।
ଆଉ ଆମ
ସାମାନ ବଗେରା ସବୁ ଭିତରେ ପଶିଯାଇଛି।
ମ୍ୟାଙ୍ଗୋ ଅଛି।
କାଲି ରାତି ସାରା ପୁରା ପ୍ୟାକ୍ ହେଇଥିଲା, ଗୋଟେ ହେଇଯାଇଥିଲା। ସେଥିପାଇଁ ଆମର ଭାଇ ଆମର ହାଲିଆ ହେଇଯାଇଛନ୍ତି ଆଉ ଭାଉଜ ବି ତାଙ୍କର ପୁରା ଲକ୍ଷ୍ମୀ ସାନ୍ତାଣୀଙ୍କ ଭଳିଆ ମୋଡ଼ା ଦେଉଛନ୍ତି ପୁରା। ଆଉ ଇଏ ଆମର ବିଷ୍ଣୁ ଆଉ ମୁଁ ବୋଧେ ନାରଦ ହେବି ଆଉ।
ନାଇଟ୍ ପାଇଁ ପରଟା ରଖିଦଉଛି, ମୁଁ ଭଜା ଖାଇବି।
ତ ଏଇଟା ଆମର ଭାଉଜ ପୁରା ରାତି 2ଟାରୁ ଉଠିକି ବନେଇଛନ୍ତି ଆମର ବ୍ରେକଫାଷ୍ଟ।
ମାଉସୀ କରିଛନ୍ତି।
ଆଚ୍ଛା, ମାଉସୀ।
ମାଉସୀ, ବୋଉ ସବୁ ମିଶିକି କରୁଛୁ।
ତ ଫାଷ୍ଟ ବାଇଟ୍ ନେଇଯିବା, ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ବଡ଼ ହେଇଗଲା। କାଜୁ ଗୋଟେ ଥିଲା। ଏଇଟା ଆମର ଚିଲିକା ଦେଖିପାରୁଥିବେ। ମାନେ ଶୀତ ଦିନେ ମଜା ଆସୁଥିବ, ଏଇପଟେ ଯାଉଥିବେ, ପୁରା ଚଢ଼େଇ ବଗେରା ସବୁ ଉଡ଼ୁଥିବେ, ମଜା ଆସିଯିବ ଶୀତ ଦିନରେ। ମୁଁ ରିଟର୍ଣ୍ଣ କଲାବେଳେ ଆକ୍ଚୁଆଲି ମଜା ନେବି ଆର। ଭାଉଜ କାନ୍ଦୁଛନ୍ତି, ତାଙ୍କ ଘର ଲୋକଙ୍କ କଥା ମନେ ପଡ଼ୁଛି। ଥାଉ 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 ଥାଉ, ଏତେ କାନ୍ଦନି, ଥାଉ ନା, ଥାଉ ଥାଉ, ଆଉ କାନ୍ଦନି, ଥାଉ ଥାଉ। ଲଞ୍ଚରେ ଆମର ଭାତ ଅଛି, ଦେନ୍ ଆସିଗଲା ଆମର ମଟର ତରକାରୀ। ଆଉ କ'ଣ ଅଛି ଭାଉଜ? ମଞ୍ଜା ବି ଅଛି, ବଟ୍ ଛାଡ଼, ମଞ୍ଜା ମୁଁ ଖାଏନି, ସେଟାକୁ ପରି ଭାଇ, ଭାଉଜ ଖାଇବେ। ଆଉ ପାମ୍ପଡ଼ ବି ଅଛି ତା ସହିତ। ତ ଏଇଟା ହେଲା ଆମର ସେକେଣ୍ଡ ଏସିର ବର୍ଥର। ନର୍ମାଲି ସେକେଣ୍ଡ ଏସିରେ ଆକ୍ଚୁଆଲି 1, 2, 3, 4, ଚାରିଟା ସିଟ୍ ରୁହେ। ଆଉ ବାକି ଆକ୍ଚୁଆଲି କରୋନା ପରେ ସବୁ ବନ୍ଦ ହେଇଛି। ଆକ୍ଚୁଆଲି ଗୋଟେ ସ୍କ୍ରିନ୍ ଥିଲା, ଦେଖିପାରୁଥିବେ, ପୁରା କଭର୍ ହେଇକି ଥିଲା। ଆଉ ବାକି କରୋନା ପାଇଁ ସବୁ ଆମର ସବୁ କଢ଼ା ହେଇଯାଇଛି, ଦେଖିପାରୁଥିବେ। ସେଥିପାଇଁ ଟିକେ ଓପନ୍ ଓପନ୍ ଲାଗୁଛି, ନହେଲେ ବଢ଼ିଆ ପ୍ରାଇଭେଟ୍ ସ୍ପେସ୍ ଭଳିଆ ଆପଣ ଲାଗିଥାନ୍ତା। ଭାଇ ଆମର ପୁରା ନିଦ୍ରାରେ ଯାଇଛନ୍ତି, ଦେଖାଯାଉ କେତେବେଳେ ଉଠୁଛନ୍ତି। ଆଉ ଆଳୁ ଚପ୍ ଆସିଗଲା ଆର, ଦେଖିପାରୁଥିବେ, 10 ଟଙ୍କା ଗୋଟେ ପିସ୍। ଚଳିବ, ଏତେ ବି ଖରାପ ନାହିଁ, ଭଲ ଅଛି। ଏଇଟା ଆକ୍ଚୁଆଲି 3ଟା ପରେ ପରେ ଆସିଯିବ। ତ ଯାହା ବି ଲଞ୍ଚ କରିଥିବେ, ତା ପରେ ପରେ 3ଟାରେ ବି ଏଇଟା ବି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ସିଙ୍ଗଡ଼ା ଆସିବ। ନର୍ମାଲି ସିଙ୍ଗଡ଼ା ଆଉ ଚପ୍ ହିଁ ମିଳିବ। ଲାଗୁଛି ରେ ଭାଇ, ସିରିୟସଲି ପୁରା ଅଲଗା ଟାଇପ୍ର। ତ ଏବେ ଟାଇମ୍ ହେଇଗଲା ଡିନର୍ର। ଆକ୍ଚୁଆଲି ବିଜୟୱାଡ଼ାରୁ ଏଇଟା ମୁଁ ଆଣିଛି। ଆଉ ଆମର ଏଥିରେ କ'ଣ କ'ଣ ଅଛି ଦେଖିବା। ରାଇସ୍ ଅଛି, ରୁଟି ବି ଅଛି, ଆଉ ଏଇଟା ଆଳୁ କରି ଅଛି, ଆଉ ଏଇଟା ଡାଲି। ତ ଚାଲନ୍ତୁ ଫଟାଫଟ ଓପନ୍ କରିବା, ଦେଖିବା କ୍ୱାଲିଟି କେମିତି କ'ଣ ରହୁଛି ପ୍ରାଇସ୍ ୱାଇଜ୍। ଆଉ ଆର କଷ୍ଟିଂ ଆକ୍ଚୁଆଲି 70 ଅଛି। ଆଉ ମୁଁ ଗୋଟେ ଟିପ୍ସ ଆପଣଙ୍କୁ କହିବି, ନର୍ମାଲି ଆସିବେ ଯଦି ବିଜୟୱାଡ଼ାରେ ଆରାମସେ ଆସିପାରିବେ, ଖାଇପାରିବେ ପ୍ରଶାନ୍ତିରେ ଆସିଲେ। ଆଉ ଏଠି ମଗେଇବା ବିଲକୁଲ ଆବଶ୍ୟକ ନାହିଁ। ଏଇଟା ଦେଖିପାରୁଥିବେ ଆଳୁ ଠିକ୍ ଅଛି, ରୁଟି ଗୋଟେ ଅଛି, ସଫ୍ଟ ବି ଅଛି। ଆଉ ଆମର ରାଇସ୍ ବି ଦେଖନ୍ତୁ, କ୍ୱାଲିଟି ପୁରା ମସ୍ତ ଅଛି, ଡାଲି ବି ବଢ଼ିଆ ଅଛି। ବାକି ଟ୍ରେନ୍ ଭିତରୁ ଯଦି ମଗେଇବେ, ସେମ୍ ଚିଜ୍ 130 ଆସିଯିବ। Good morning everyone. ଆଉ ଏଇଟା ହେଲା ଆମର ସେକେଣ୍ଡ ଡେର ଜର୍ଣ୍ଣି। ଆଉ ଟାଇମ୍ ଆସିଗଲାଣି 6:30 ହେଇଗଲାଣି। ତ ଫ୍ରେଶ୍ ହେଇସାରିଲାଣି, ଏବେ ଆମର ଖାଇବା ଷ୍ଟାର୍ଟ ହେଇଯିବ। ଗୋଟେ ବ୍ରେଡ଼୍ ଅଛି ଆଉ ଗୋଟେ କେଲା। ମର୍ଣ୍ଣିଂରେ ଆକ୍ଚୁଆଲି ହେଭି ଫୁଡ଼୍ ଖାଇବା କଥା ନାହିଁ।
ଆମେ ବିଜୟୱାଡ଼ାରୁ ଆଣିଛୁ।
ମାନେ ସିରିୟସଲି, ସେକେଣ୍ଡ ଏସିରେ ଆସିକି ବି ପ୍ରଶାନ୍ତିରେ ମାନେ ଏତେ ୱର୍ଷ୍ଟ ସିରିୟସଲି। ଖାଇବା ତ ଛାଡ଼, ମାନେ ନର୍ମାଲ୍ ଯେଉଁଟା 70-80ରେ ବାହାରେ ମିଳିଯାଉଛି, ସେଇଟାକୁ ସେମାନେ 130 ବିକୁଛନ୍ତି। ଆଉ ଉପର ସେ ମାନେ ଷ୍ଟିଲ୍ ପାଣି ବି ଆସୁନି। ମାନେ 2 ଆୱାର 3 ଆୱାର ହେଲାଣି, ଲୋକମାନେ ଏତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସିରିୟସଲି, ସବୁଠୁ ଘଟିଆ ହେଲା ପ୍ରଶାନ୍ତି। ବଟ୍ ନର୍ମାଲି ଯଦି ଆପଣ ବାଙ୍ଗାଲୋର ଯିବାକୁ ଚାହୁଁଛନ୍ତି, ବେଷ୍ଟ, ସବୁଠୁ ବେଷ୍ଟ ଦୁରନ୍ତରେ ଯିବେ। ପ୍ରାଇସ୍ ୱାଇଜ୍, କ୍ଲିନ୍ ୱାଇଜ୍ ସବୁଠୁ ବେଷ୍ଟ। ଏବେ ଗୋଟେ ଟନେଲ୍ ଆସୁଛି, ଦେଖ, ମଜା ଆସିବ ସିରିୟସଲି। ଆରେ ବାह, ପୁରା ଅନ୍ଧାର ହେଇଗଲା, ଦେଖିପାରୁଥିବେ। ସିରିୟସଲି, I think ବହୁତ ବଡ଼ଟା ଅଛି। ଆସିଗଲା, ଆସିଗଲା, ଆସିଗଲା। ଆରେ ବାह, ମଜା ଆସିବ। ଏବେ ଆସିଗଲା ହିନ୍ଦୁପୁର ଷ୍ଟେସନ, ଦେଖିପାରୁଥିବେ। ମାନେ ଏଇଟା ଗୋଟେ ମୋ ପାଇଁ ବେଷ୍ଟ ମେମୋରି ଥିଲା, କାହିଁକିନା ଏଇଠି 19 ଇୟର୍, I mean ମୋତେ ଯେତେବେଳେ 19 ହେଇଥିଲା, ସେତେବେଳେ ମୁଁ ଆସିଥିଲି ଏଠି। ଆକ୍ଚୁଆଲି ୱିପ୍ରୋରେ ମୁଁ ଜବ୍ କରୁଥିଲି 2 ବର୍ଷ। ସିରିୟସଲି, ପୁରୁଣା କଥା ବହୁତ ମନେ ପଡ଼ୁଛି। ଏଇଠି ହିଁ ମୁଁ ଭୁବନେଶ୍ୱର ଯାଏ। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାଙ୍ଗାଲୋର କ୍ୟାଣ୍ଟରେ। ସାମାନ ବଗେରା ସବୁ ଏଠି ଅଛି। ଆଉ ଏବେ ବାସ୍ ଗୋଟେ ଓଲା ବୁକ୍ ହେବ, ଦେନ୍ ଆମେ ଯିବୁ। ଚାଲ। ଏଇଟା ଆକ୍ଚୁଆଲି ତାର ମେନ୍ ଷ୍ଟେସନ୍ ନୁହଁ। ଆକ୍ଚୁଆଲି ବାଙ୍ଗାଲୋର ତିନିଟା ଥାଏ, ଗୋଟେ ବାଙ୍ଗାଲୋର ଇଷ୍ଟ, ଗୋଟେ କ୍ୟାଣ୍ଟ ଆଉ ଗୋଟେ ମାଜେଷ୍ଟିକ୍। ତ ଆମେ କ୍ୟାଣ୍ଟ ଓହ୍ଲେଇଲୁ, କାହିଁକିନା ମାରାଥାଲି ଆମେ ଟିକେ ଆକ୍ଚୁଆଲି କ୍ଲୋଜ୍ ହେବ ଏଠୁ। ଚାଲ, ଓଲା ବି ବାହାରେ ୱେଟ୍ କରୁଛି। ଅଟୋ ବାଲାଙ୍କ ସହିତ କେବେ ବି ଯିବେନି। ଯାହା ଦରକାର ଯଦି ବି ବୁକ୍ କରିବାକୁ ଓଲା ବୁକ୍ କରିବ, ନହେଲେ ଭାଇ ଲୁଟି ଦେବେ, ତାପରେ କହିବେନି। ଏବେ ଗାଡ଼ି ଚାଲିଲା ଆମର ମାରାଥାଲି।
Head east on Cantonment Railway Station Road toward Queens Road.
ସେ ଗାଡ଼ିଟା ସାଇଡ଼୍ ଦେଲାନି ବୋଲି ଅଙ୍କଲଙ୍କ ଦିମାଗ ଚଢ଼ି ଯାଇଛି, ଖରା ଶିଖୁଛନ୍ତି।
ସେଇ ମାରାଥାଲି ବା ଲକ୍ଷ୍ମୀ ଲେଆଉଟ।
ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ରୁମ୍ରେ। ଏବେ ସାମାନ ଗୁଡ଼ାକ ସବୁ ଉପରକୁ ନେବାର ଅଛି। ତ ଏଇଟା ଆକ୍ଚୁଆଲି ଆମର 1 BHK room. ଏଇଟା ହେଲା ଆମର ଡ୍ରଇଂ ରୁମ୍ଟା, ଦେଖିପାରୁଥିବେ। ଏଇ ରୁମ୍ଟା ଆକ୍ଚୁଆଲି ମୋର। ଆଉ ବାକି କ'ଣ ଅଛି, ଏଠି ସବୁ ସାମାନ ବଗେରା ବି ରହିପାରିବ। ଆଉ ଏଇଟା ଆକ୍ଚୁଆଲି ବେଡ଼ରୁମ୍, ପରି ଭାଇ ଭାଉଜ ରହିବେ। ଠିକ୍ଠାକ୍ ଅଛି ରୁମ୍। ଆକ୍ଚୁଆଲି ରୁମ୍ ଆମେ ବି ଦେଖିନଥିଲୁ, ନିର୍ମଳ ଏଇଟାକୁ ଫାଇନାଲ୍ କରିଥିଲା। କିଚେନ୍ ବି ଦେଖିପାରୁଥିବେ, ଭଲ ଅଛି। ତ ଚାଲନ୍ତୁ ଦେଖିବା ଆଉଟ୍ ସାଇଡ଼୍। ଏଇଠି ବି ସାମାନ ରଖିହେବ। ଚାଲନ୍ତୁ, ଆଉଟ୍ ସାଇଡ଼୍ ଭ୍ୟୁ ଦେଖୁଛି ଆପଣ, ପୁରା ମଜା ଆସିବ। ଦେଖିପାରୁଥିବେ କ'ଣ ଲାଗୁଛି ଭାଇ, ସ୍କାଏଟା ପୁରା ଅଲଗା ଟାଇପ୍ର, ମଜା ଆସିଗଲା। ସୋ ଚଲୋ, ଟାଟା, ବାଏ ବାଏ। ଏଥର ବ୍ଲଗ୍ ବଗେରା ସବୁ ବାଙ୍ଗାଲୋରରେ ହିଁ ହେବ। ତ ଏମିତି ସପୋର୍ଟ କରିଥାନ୍ତୁ, ସବୁ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।